କୁକୁର କାମୁଡ଼ାରେ ମାଙ୍କଡ଼ର ମୃତ୍ୟୁ ହେବା ପରେ ମାନବିକତା ଦେଖାଇଲେ ଗାଁ ଲୋକେ। ଝାଞ୍ଜ, ମୃଦଙ୍ଗ ବାଦ୍ୟ ସହିତ ଶୋଭାଯାତ୍ରାରେ ନେଇ ଅନ୍ତିମ ସଂସ୍କାର କରିଥିଲେ ଜୀବନ୍ତ ହନୁମାନଙ୍କର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ଗ୍ରାମରେ ଏକ ମାଙ୍କଡ଼କୁ କୁକୁର କାମୁଡ଼ି ଫୁଟାଇ ଦେବା ପରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ମଣିଷ ହାତରୁ ଖାଉଥିଲା, ମଣିଷଙ୍କ ପାଖରେ ବସୁଥିଲା। ମାଙ୍କଡ଼ଙ୍କ ପ୍ରତି ଲୋକଙ୍କ ଟିକେ ଆଦର ଓ ଭଲ ପାଇବା ଥିବାରୁ ଆକସ୍ମିକ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଥିଲେ ପୁରା ଗାଁ ଲୋକେ। ମଥାରେ ଅବିର, ବେକରେ ଫୁଲମାଳ ଆଉ ଝୁଣା ଧୂପ ଦେଇ ମୃତଦେହକୁ ନେଇ ସଂସ୍କାର ସ୍ଥଳକୁ ଯାଇଥିଲେ।
ସମାଜ ପାଇଁ ବାର୍ତ୍ତା ଏଇଆ ଯେ ଆମର ହେଉଛି ଗୋଟେ ମଣିଷକୁ ସଂସ୍କାର କଲାବେଳେ ମୃତ ଅବସ୍ଥାରେ ତାକୁ ନେଇକି ପଡ଼ିଆରେ ଦାହ କରାହେଉଛି। କିନ୍ତୁ ଇଏ ଆମର ସର୍ବଶ୍ରେଷ୍ଠ ହନୁମାନ, ଆମ ରାମ ଭକ୍ତ। ଆମେ କେମିତି ଦେଖିନୁ ହନୁମାନଙ୍କୁ, ଆମେ ଦେଖିନୁ, କିନ୍ତୁ ଇଏ ହେଲା ଆମର ଜୀବିତ ହେଉଛି ହନୁମାନ। କିନ୍ତୁ ୟାଙ୍କୁ ଆମେ ପୂଜା କରୁ। ପୂଜା କଲା ପରେ ଆମେ ଜାଣିଥିଲୁ ଯେ ଏମାନେ ହେଉଛି ଆମର ଶ୍ରେଷ୍ଠ ସାବିତ ଭଗବାନ। ଆମେ ସମସ୍ତଙ୍କୁ ବାର୍ତ୍ତା ଦଉଛୁ ଯେ ଦେଖ, ଯୋଉଠି ମାନେ ହନୁମାନ କିଛି ଇଏ ହେଲେ କି ଯାହା ହେଲେ, ଆମେ ତାଙ୍କୁ ଏଇଭଳି ସଂସ୍କାର କରିକି ଆମେ ଜୀବିତ ଅବସ୍ଥାରେ କରିବୁ। ସାର୍, ଏଇଭଳି ହଉଛି ଗୋଟେ କୁକୁର ଆସିଲା, ତାକୁ ହଉଛି ମାରିଦେଲା। ତାପରେ ଆଗ 2 ଦିନ ଆଗରୁ ଗୋଟେ ଛୁଆ ତା ମା ଗାଡି ଆକ୍ସିଡେଣ୍ଟ କରିଦେଲା। କରିଦେଲା ପରେ ତାକୁ ସେଇଭଳି ବଜାବୁଜି କରିକି ତାକୁ ଆଣିକି ଆମେ ସଂସ୍କାର
ଇଏ ବା ସାର୍ ଭଗବାନ ହନୁମାନ, ରାମଙ୍କ ଭକ୍ତ। ଇଏ ଶ୍ରୀ ବି ଭକ୍ତ ୱାର୍ଡର। ଇଏ ମଣିଷ ଗୋଟେ, ତାଙ୍କୁ ଆମେ ଶବ ସଂସ୍କାର କରୁଛୁ ପଦାରେ। ୟାଙ୍କୁ ଆମେ ଏମିତି ଜାଗାରେ ସବୁ ଆଣିକିରି ପ୍ରଭୁଙ୍କୁ ଇଏ ସଂସ୍କାର କରାହେଉଛି, ତାଙ୍କ ନାମ କୀର୍ତ୍ତନ କରିକି। ଆଉ ସିଏ ତ ସର୍ବଶ୍ରେଷ୍ଠ ଭଗବାନ ଶ୍ରୀ ହନୁମାନ।
ଆଉ ମାଟି ଖୋଳି ମୃତଦେହକୁ ଉଚିତ ସମ୍ମାନ ଦେଇ ମାଙ୍କଡ଼କୁ ଶେଷ ବିଦାୟ ଦେଇଛନ୍ତି ଗ୍ରାମବାସୀ। ଜୀବନ୍ତ ଶ୍ରୀରାମ ଭକ୍ତ ହନୁମାନଙ୍କର ଅନ୍ତିମ ସଂସ୍କାର କରି ପୁଣ୍ୟ ଅର୍ଜନ କରିଛନ୍ତି ବୋଲି ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ଅମଲ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।